ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସମ୍ପାଦକ ସୃଷ୍ଟିଧର ପରିଡ଼ା, ଶୁଭେନ୍ଦୁ ଦାସ, ଆଇନଜୀବୀ ବେଣୁଧର ରାଉଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଦାସ, ରାମନାରାୟଣ ଶତପଥୀ, ଶଶିରଞ୍ଜନ ମଲ୍ଲିକ, ଶିବଦାସ କୁଣ୍ଡୁ, ଅରୂପ କୁମାର ଦାସ, ମନୋଜ କୁମାର ରାଉଳ ପ୍ରମୁଖ ଉଦ୍ବୋଧନ ଦେଇ ସମାଜରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ, ଆକ୍ରୋଶ ଓ ସୁରକ୍ଷା ସହ ସାମ୍ବାଦିକଙ୍କ ଆର୍ଥିକ ଅବସ୍ଥା ଓ ବ୍ୟବସ୍ଥା, ନୈତିକ କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାମ୍ବାଦିକମାନେ ତାଙ୍କ ଲେଖନୀର ତାକତ ଦେଖାଇ ପାରିଲେ ସରକାର ଓ ପ୍ରଶାସନ ସମ୍ପୃକ୍ତ ସାମ୍ବାଦିକଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବେ ବୋଲି ମତ ପ୍ରକାଶ ପାଇଥିଲା। ବିଭିନ୍ନ ରାଜ୍ୟରେ ବିଭିନ୍ନ ଆଳ ଦେଖାଇ ସାମ୍ବାଦିକମାନଙ୍କୁ ନିର୍ଯାତନା ଦିଆଯାଉଥିବା ସମ୍ପର୍କରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ସରକାର ସାମ୍ବାଦିକମାନଙ୍କ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଆଲୋଚନା କରାଯାଇଥିଲା। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ଆର୍ଥିକ ଅନୁଦାନ ବା ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶା ସରକାର ଏହା ଦେବାକୁ ସର୍ବସମ୍ମତ ପ୍ରକାଶ ପାଇଥିଲା। ଓଡ଼ିଶା ସାମ୍ବାଦିକ ୟୁନିଅନ ପକ୍ଷରୁ 3P ବା ସୁରକ୍ଷା, ପେନ୍ସନ୍, ସମ୍ମାନ ପାଇଁ କରାଯାଉଥିବା ଦାବିକୁ ଅତିଥି ଓ ଉପସ୍ଥିତ ସାମ୍ବାଦିକମାନେ ସ୍ୱାଗତ କରିଥିଲେ। ଟାଉନ ସଂଯୋଜକ ହାଇଦର ଖାଁ ଅତିଥି ପରିଚୟ ଦେଇଥିବା ବେଳେ ତୃପ୍ତିକାନ୍ତ ପାଢ଼ୀ, ଅଜିତ କୁମାର ମହାନ୍ତି, ଅଧୀପ ଜେନା, କହ୍ନେଇଚରଣ ପ୍ରଧାନ, କଳିଙ୍ଗ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ପକେଟର ପଇସା ନଥିବ, ସେତେବେଳେ ତ ଯେବେ କେସ୍ ଦବ, କହିବ ଏ କେସ୍ଟା କରନ୍ତୁ, ଆଗରୁ ଲେଖନ୍ତୁ। ଯେତେବେଳେ ସେ ପଇସା ନଦେଇ ସେତେବେଳେ ବହି ଖୋଲିତେ ଇଚ୍ଛା ହବନି, କଲମ ଚାଲିବ। ବିପଦ ଲାଗିଲା ପରେ ପଇସା ଦଉ। ତାପରେ ପଇସା ଯେତେବେଳେ ଆସିଯିବ, ପେଟ ପୁରିଯିବ, 5000, 10,000 ଯୋଉ ଫିସ୍ଟା ଆସିଯିବ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କଲମ ଚାଲିବ। ସେଇଭଳି ସାମ୍ବାଦିକ ସୁରକ୍ଷା କରିବା ପୂର୍ବରୁ ଆଗର ତାଙ୍କର ଫାଇନାନ୍ସିଆଲ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ଦରକାର। ଜଣେ ଯଦି ସାମ୍ବାଦିକ ପକେଟରେ ପଇସା ନଥିବ, ସେ ଫିଲ୍ଡକୁ ଯିବ କେମିତି? ବର୍ତ୍ତମାନ ତ ସେମିତି ସାମ୍ବାଦିକ ନାହାନ୍ତି। ମୋ ସ୍ୱଳ୍ପ ସାମ୍ବାଦିକ ଥିଲା, ଦୌଡ଼ିକି ରାସ୍ତାରେ ଏମିତି ଯୋଉ ଉପାସ ରହି, ଭୋକ ରହିକି, ସିଏ 17th century, 18th century ରହୁଥିଲା। 80 ବର୍ଷ, 80 ଦଶକରେ, 70 ଦଶକ ଲୋକମାନେ କେବଳ ପେପର ପଢ଼ୁଥିଲେ। ଗୋଟେ ଗାଁରେ ଗୋଟେ ପେପର ସମାଜ ଆସୁଥିଲା, ମୁଁ ଦେଖୁଥିଲି, ତା ଭିତରେ ଆଡଭର୍ଟାଇଜ ଆସୁଥିଲା, କେବେ ଓଏସ୍ ବାହାରିବ, କେବେ ଆଇଏଏସ୍ ବାହାରିବ। ସମସ୍ତେ ଆମେ ଯାଇକି ଆମର ଘରେ ଗୋଟେ ପେପର ଆସୁଥିଲା, ସମସ୍ତେ ଆସିକି ପଢୁଥିଲେ। ସେ ଯୁଗର ପରିବର୍ତ୍ତନ।